ନମସ୍କାର, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଆଜକୁ ଲମ୍ବା ସାଇଜ୍ର ପତଳା ପତଳା କରି କାଟି ନେଇଛି। ରସୁଣ, କଞ୍ଚା ଲଙ୍କା, ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଅଦାକୁ କରିଦେଇଛି, ମଟରକୁ ବି ଛଡ଼େଇ ଦେଇଛି। ଆଉ ଇଏ ହେଲା ଆମର ବଟର୍ ମସରୁମ୍, ଯେଉଁଟାକି ଭଲ ଭାବେ ତାକୁ ସଫା କରି ଧୋଇ ନେଇଛି। ତ ଦେଖି ଜାଣିପାରୁଥିବେ ଆଜି ଆମେ କ'ଣ ବନେଇବା। ଆଜି ବନେଇବା ମଟର ମସରୁମ୍, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ହଁ, ଏଠି ମୁଁ ଗୋଟିଏ ଟିପ୍ସ ଦେବା ପାଇଁ ଚାହୁଁଛି। ବଟର୍ ମସରୁମ୍ରେ କମ୍ପୋଷ୍ଟ ଲାଗିଥାଏ, ତ ତାକୁ କ'ଣ କରିବେ ନା, ଫାଷ୍ଟ ଧୋଇ ନେବେ, ତାପରେ ଶୁଖା ଅଟା ଲଗେଇକି ତାକୁ ଟିକେ ହାତରେ ମନ୍ଥି ମନ୍ଥି ଧୋଇବେ। ଦେଖିବେ ବହୁତ ବଢ଼ିଆ ଭାବେ ସଫା ହେଇଯିବ। ଏବେ ମସରୁମ୍ରେ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଛୋଟ ଗିନା ଦହି। ଏଇସବୁକୁ ଭଲ ଭାବେ ଗୋଳେଇ ନେବା ଆଉ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତାକୁ ରଖିଦେବା। ଏପଟେ ଆମର ସୋରିଷ ତେଲ ଗରମ ହେଇଗଲାଣି। ଦେବା ଗୋଟା ଗରମ ମସଲା, ଡାଲଚିନି, ବଡ଼ ଇଲାଚି, ଛୋଟ ଇଲାଚି, ଲବଙ୍ଗ ଆଉ ଗୋଲମରିଚ। ଏବେ ଦେଇଦେବା ପିଆଜ। ପିଆଜକୁ ହାଲକା ଟିକେ ଭାଜିବା, ପୁରା ହାଲକା ଭାଜିବା। ଏବେ ଦେଇଦେବା ରସୁଣ, କଞ୍ଚା ଲଙ୍କା ଆଉ ଅଦା କୋରା। ତାକୁ ବଢ଼ିଆ ଏବେ ଭାଜି ନେବା, ଯେମିତି ପିଆଜର ଚାରିପାଖରେ ଆମର ଗୋଲ୍ଡେନ୍ କଲର୍ ହେଇଯିବ। ଦେଖନ୍ତୁ, ବଢ଼ିଆ ଏବେ ଭାଜି ହେଇଯାଇଛି। ଏବେ ଦେଇଦେବା ଟମାଟୋ। ଏବେ ତ ଦେଶୀ ଟମାଟୋ ମାର୍କେଟରେ ମିଳୁଛି, ଦେଶୀ ଟମାଟୋ ହିଁ ନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟିକେ ଗୋଳେଇ ନେବା ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ କିଚେନ୍ କିଙ୍ଗ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା, ମିଟ୍ ମସଲା ବି ଦେଇପାରିବେ। ତାକୁ ଭଲ ଭାବେ ଆମେ ମିଶାଇ ନେବା ଆଉ 3 ମିନିଟ୍ ପାଇଁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ବଢ଼ିଆ ଭାବେ ଆମର ମସଲା କଷି ହେଇଯାଇଛି। ଏବେ କ'ଣ କରିବା ନା, ଏ ଯେଉଁ ଗୋଟା ଗରମ ମସଲା ତାକୁ ବାହାର କରିଦେବା। ଇଏ ଖାଇଲା ବେଳେ ପାଟିରେ ଲାଗିଲେ ଟିକେ ସ୍ୱାଦ ଖରାପ ଲାଗେ। ଏବେ ଦେଇଦେବା ଆମ ମସରୁମ୍କୁ। ଭଲ ଭାବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଓପନ୍ରେ କଷି ନେବେ। ଏବେ ଦେଇଦେବା ଗ୍ରୀନ୍ ମଟର, ତାକୁ ବି ଭଲ ଭାବେ ମିଶାଇ ନେବା, ଯେମିତି ମସଲାରେ ଆମର ମସରୁମ୍ ଆଉ ମଟର ମିଶିଯିବ। ଦେଖନ୍ତୁ, ଧୀରେ ଧୀରେ ମସରୁମ୍ ତା'ର ପାଣି ରିଲିଜ୍ କଲାଣି। ଏବେ ମଟରକୁ ଦେଖି ଲୁଣ ଦେବେ ଆଉ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଦେଖନ୍ତୁ, 10 ମିନିଟ୍ ପରେ ତରକାରୀ କେତେ ବଢ଼ିଆ ଆମର ଫୁଟୁଛି ଆଉ ମସରୁମ୍ ବି ତା'ର ସବୁ ପାଣି ରିଲିଜ୍ କରିଦେଇଛି। ଆଉ 10 ମିନିଟ୍ ପାଇଁ କଭର୍ କରି କୁକ୍ କରିବା। ଦେଖନ୍ତୁ, ଟୋଟାଲ୍ 20 ମିନିଟ୍ ପରେ ବଢ଼ିଆ ଭାବେ କଷି ହେଇଯାଇଛି ଆଉ ପାଣି ବି ଶୁଖିଯାଇଛି। ଏବେ ଆପଣଙ୍କୁ ଯଦି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ଗରମ ପାଣି ନେବେ, ଥଣ୍ଡା ପାଣି ବିଲକୁଲ ନେବେନି, ତରକାରୀର ଟେଷ୍ଟ ବିଗିଡ଼ିଯିବ। ଏବେ ତାକୁ କଭର୍ କରି ଆଉ 10 ମିନିଟ୍ ପାଇଁ କୁକ୍ କରିବା। ଦେଖନ୍ତୁ, ଟୋଟାଲ୍ ଅଧା ଘଣ୍ଟା ପରେ ଆମର ମଟର ମସରୁମ୍ ରେଡ଼ି ହେଇଗଲା। ମଟର ବି ସିଝି ଯାଇଛି, ମସରୁମ୍ ବି ସିଝି ଯାଇଛି। ଏବେ ସେଥିରେ ଦେବା ଆମର ପ୍ୟାରା ପ୍ୟାରା ଧନିଆ ପତ୍ର ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଟର ମସରୁମ୍, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ରହୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।